ଗାଇଜ୍, ଜୁହାର ସମସ୍ତଙ୍କୁ। ଆଜି ମୁଁ ଆସିଛି ଚାଟିକଣା ୱାଟରଫଲ୍। ଚାଟିକଣା ୱାଟରଫଲ୍ ଇଏ ରହୁଛି ଆମର ବିଷମ କଟକରୁ ପାଖାପାଖି 12 କିଲୋମିଟର ଖଣ୍ଡେ ହେବ, ଆଉ ରାୟଗଡ଼ାରୁ 84 something kilometre, 84 kilometre something ହେବ। ମୁଁ ବର୍ତ୍ତମାନ ଯାଉଛି। ମୁଁ ଗୋଟେ ଯାଇଥିଲୁ ଅଫିସ୍ କାମରେ, ଡଙ୍ଗରିଆ କନ୍ଧମାନଙ୍କ ପାଖକୁ ଯାଇଥିଲୁ। ସେଠି ଆମେ ସୋସିଆଲ୍ ସିକ୍ୟୁରିଟି ଉପରେ କାମ ଚାଲିଥିଲା। ତ ସେଇଠି ବହୁତ କିଛି କାମ ଥିଲା, ଆମର ଅଫିସିଆଲ କାମ ଥିଲା। ଏବେ ଆମେ ପହଞ୍ଚି ଯାଇଛୁ ଚାଟିକଣା ୱାଟରଫଲ୍କୁ। ମୁଁ ଦେଖେଇବି ଚାଟିକଣା ୱାଟରଫଲ୍ର କ'ଣ ସବୁ ଅଛି। ମୋ ଷ୍ଟାଫ୍ ଦୁଇ ଜଣ ଅଛନ୍ତି ମୋ ସହିତ। ଚାଟିକଣା ୱାଟରଫଲ୍ ମନ୍ଦିରଟା। ଇଏ ଦୁଇ ଜଣ ମୋ ଷ୍ଟାଫ୍। ଦିଲ୍ଲୀପ, ଟିକେ ହାଇ କରିଦିଅ। ଇଏ ହେଲା ଦିଲ୍ଲୀପ, ଇଏ ହେଲା ସନାତନ। ବହୁତ କଷ୍ଟ କାମ କରିଲେ। ସେ ମୋତେ ଗୋଟେ ବିସ୍କୁଟ୍ ଦିଅ। ଇଏ ରହିଲା ଚାଟିକଣା ୱାଟରଫଲ୍ର ସାନ ୱାଟରଫଲ୍। ଏପଟେ ମନ୍ଦିର ଅଛି। ଏ ଯେଉଁ ମନ୍ଦିର ରାସ୍ତା। ଇଏ ହେଲା ଚାଟିକଣା ମନ୍ଦିର। ଯାଉଛି ଭିତରକୁ, ବସିବା ପାଇଁ ଜାଗା ଅଛି ସାଇଡ଼୍ରେ, ବହୁତ ବଢ଼ିଆ ଜାଗା ଅଛି। ୱାଓ, ବହୁତ ପ୍ରୋଗ୍ରେସ୍ ହେଇଯାଇଛି, ଡେଭଲପମେଣ୍ଟ ଆଗରୁ ଏତେ ନଥିଲା। ମୁଁ last 3 to 4 years before ଆସିଥିଲି, ଏତେ ଡେଭଲପ୍ ନଥିଲା, ଏବେ ବହୁତ ଡେଭଲପମେଣ୍ଟ ହେଇଯାଇଛି। ୱାଓ, ବହୁତ ବଢ଼ିଆ ଲାଗୁଛି ଚାଟିକଣା। ମନ୍ଦିର ଜାଗା। ଜୟ ଶିବ ଶଙ୍କର ଜୟ। ମନ୍ଦିର ଭିତରକୁ ଆସିଯାଇଛୁ। ଜୟ ଭୋଲେନାଥ। ଇଏ ହେଲା ଭୋଲେନାଥଙ୍କର। ଇଏ ହେଲା ୱାଟରଫଲ୍, ଚାଟିକଣା ୱାଟରଫଲ୍। ୱାଓ, କେତେ ବଢ଼ିଆ ଲାଗୁଛି। ଉପରୁ ପାଣି ପଡ଼ୁଛି।